ରକ୍ତ ଯୋଗାଉଛି ଫ୍ରେଣ୍ଡସ୍ ଗ୍ରୁପ୍। 9 ବର୍ଷ ହେବ ଭଦ୍ରକ ମେଡିକାଲରେ ଯୋଗାଇ ଆସୁଛି ରକ୍ତ। ରକ୍ତଦାନ ପରି ଏକ ମହାନ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରୁଛି ଓଡ଼ିଶାର ଅଗ୍ରଣୀ ସାମାଜିକ ସଂଗଠନ ଫ୍ରେଣ୍ଡସ୍ ଗ୍ରୁପ୍ ପରିବାର। ଭଦ୍ରକ ମେଡିକାଲ ହେଉ କି ଓଡ଼ିଶାର କୌଣସି ଜିଲ୍ଲା ହେଉ, ଫ୍ରେଣ୍ଡସ୍ ଗ୍ରୁପ୍ ସବୁବେଳେ ଆଗେଇ ଆସିଛି ରକ୍ତ ଯୋଗାଇବା ପାଇଁ। ଯେତେବେଳେ ମେଡିକାଲରେ ରକ୍ତ ଅଭାବରୁ ରୋଗୀ ମରଣ ସହ ସଂଘର୍ଷ କରୁଥାଏ, ସେତେବେଳେ ଫୋନ୍ ଆସିଲା ମାତ୍ରେ ତୁରନ୍ତ ପହଞ୍ଚିଯାଏ ଫ୍ରେଣ୍ଡସ୍ ଗ୍ରୁପ୍ ପରିବାର। ଏହିଭଳି ମହତ୍ କାର୍ଯ୍ୟ ପାଇଁ ଫ୍ରେଣ୍ଡସ୍ ଗ୍ରୁପ୍ ପରିବାର ସଭାପତି ଯୁବ ସମାଜସେବୀ ରଶ୍ମିରଞ୍ଜନ ସାହୁ ସବୁବେଳେ ସଜାଗ ହୋଇ ରହିଛନ୍ତି ଏବଂ ତାଙ୍କର କହିବା ଅନୁସାରେ ରକ୍ତ ଅଭାବ ପାଇଁ କୌଣସି ନିରୀହ ଜୀବନ ନଯାଉ, ସେଥିପାଇଁ ସବୁବେଳେ ସବୁ ସମୟରେ ଆଗେଇ ଆସନ୍ତି ରଶ୍ମି ଏବଂ ତାଙ୍କର ସଂଗଠନ। ଆଜି ପର୍ଯ୍ୟନ୍ତ ପ୍ରାୟ 1000ରୁ ଅଧିକ ରକ୍ତଦାନ କରିସାରିଛି ଏବଂ ଆଗକୁ ଏହିଭଳି ପ୍ରୟାସ ଜାରି ରହିବ ବୋଲି କହିଛନ୍ତି ଫ୍ରେଣ୍ଡସ୍ ଗ୍ରୁପ୍ ସଭାପତି ରଶ୍ମିରଞ୍ଜନ ସାହୁ।
ମୁଁ ଫ୍ରେଣ୍ଡସ୍ ଗ୍ରୁପ୍ ସଭାପତି ରଶ୍ମିରଞ୍ଜନ ସାହୁ। ଆପଣମାନେ ଦେଖୁଥିବେ ସୋସିଆଲ ମିଡ଼ିଆରେ ବ୍ଲଡ଼ ପାଇଁ ଲୋକ କେମିତି ହନ୍ତସନ୍ତ ହେଉଛନ୍ତି। ଆମେ ଆଜିକି 9 ବର୍ଷ ହେଲାଣି ଧରିକି ମେଡ଼ିକାଲରେ ରକ୍ତ ଯୋଗାଇ ଚାଲୁଛୁ ଏବଂ ଅଲ୍ ଓଡ଼ିଶାରେ ମଧ୍ୟ 9 ବର୍ଷ ହେଲାଣି 1000ରୁ ଉର୍ଦ୍ଧ୍ୱ ଆମ ପରିବାର ତରଫରୁ ଯୋଗାଇ ଆସୁଛୁ ଏବଂ ଆଗକୁ ମଧ୍ୟ ଲକ୍ଷ୍ୟ ରହିଛି, ସବୁବେଳେ ଏଇଭଳିଆ ଜାରି ରହିବ। ଆମ ଫ୍ରେଣ୍ଡସ୍ ଗ୍ରୁପ୍ ପରିବାର ଲକ୍ଷ୍ୟ ଏଇଆ ଯେ ଗୋଟେ ବ୍ଲଡ଼ ପାଇଁ ନିରୀହ ଜୀବନ ନ ଯାଉ। ସବୁବେଳେ ଆମେ ସେଇ ଚିନ୍ତାଧାରା କରି ଆଗରେ ଅଛୁ ଏବଂ ଆଗେଇ ମଧ୍ୟ ଆପଣମାନଙ୍କୁ ଭଲ ପାଇବା, ଆପଣଙ୍କ ସହଯୋଗ ପାଇଁ ଆମେ ସବୁବେଳେ ଆଗରେ ଅଛୁ ଏବଂ ରହିବୁ ମଧ୍ୟ। ଆଉ ଏହା ଚେଷ୍ଟା ରହିବ, କୌଣସି ବ୍ଲଡ଼ ପାଇଁ କୌଣସି ନିରୀହ ଜୀବନ ଯିବନି। ଆମେ ଆପଣଙ୍କୁ ସବୁବେଳେ ଆପଣଙ୍କ ସହିତ ରହିଛୁ, ରହିବୁ ଏବଂ ବ୍ଲଡ଼ର ଯେଉଁ ଅସୁବିଧା, ଆପଣମାନେ ସବୁବେଳେ ଚିନ୍ତା କରନ୍ତୁ, ଆପଣ ପରିବାର ଆପଣଙ୍କ ତରଫରୁ ଦେବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଆମେ ଅଛୁ, ସବୁବେଳେ ଆମେ ଅଛୁ, ରହିବୁ ଏବଂ ଯେତେବେଳେ ଯେଉଁ ସମୟରେ ଅସୁବିଧା ହେବ, ମୋତେ ଯୋଗାଯୋଗ କରନ୍ତୁ। ମୁଁ ଆପଣଙ୍କ ପାଖରେ, ଆମ ପରିବାରର ସମସ୍ତ ସଦସ୍ୟ ଆପଣଙ୍କ ରହିବେ ଏବଂ ବ୍ଲଡ଼ ପାଇଁ କୌଣସି ଆପଣଙ୍କର ଅସୁବିଧା ହେବନି।
ତେବେ ତାଙ୍କର ଏହି ମହତ୍ କାର୍ଯ୍ୟ ପାଇଁ ସେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଭଦ୍ରକରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।